ଜୟ ଜଗନ୍ନାଥ। ରେଗୁଲାର ଲାଇଭ୍ କ୍ଲାସ୍ ଇଭିନିଂ 7 ବଜେ। ଟାଇମ୍ ମନେ ରଖ, everyday on 7 PM, class number 58। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମହାପ୍ରସାଦର କିଛି ଗୋଟେ ଟ୍ରିକ୍ରେ ଆମେ ଜାଣିପାରିବା ଯେ କେତେ ପ୍ରକାର ଭୋଗ ଅଛି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଭିଡ଼ିଓକୁ ଧ୍ୟାନ ଦେବେ। ପ୍ରଥମ ଦୁଇଟା ନମ୍ବର ଚେଷ୍ଟା କରିବାକୁ, ଯେଉଁଟାକି ତୁମେ ଜାଣିପାରିବ କେତେ ପ୍ରକାର ଭୋଗ ଅଛି। ଆଉ ସେକେଣ୍ଡ କଥା, ଏ ଭିଡ଼ିଓକୁ ଦେଖିବାର ମେନ୍ କଥା ହେଲା, ଏକ୍ଜାମ୍ ଉପରେ ଗୋଟେ ଅପଡ଼େଟ୍ ଅଛି, କେବେ ଆଡ଼ମିଟ୍ କାର୍ଡ଼ ଆଉ କେମିତି କ'ଣ ପଢ଼ିବା, ସେଇଟା ଭିଡ଼ିଓ ଲାଷ୍ଟରେ ଅଛି। ଆଉ ଥାର୍ଡ଼ କଥା ହେଲା ଯେ ସରଳ କରର କିଛି ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଅଛି, ଯଦି ସେ ନମ୍ବର ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ମେକ୍ ସିଓର ଚେଷ୍ଟା ଥରେ କରିବ। ଏବେ ରହିଲା ଜଗନ୍ନାଥଙ୍କ ମହାପ୍ରସାଦ ଉପରେ ନମ୍ବରଟା ଚେଷ୍ଟା କର। ଚଲ, ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ, କେମିତି କ'ଣ ଲାଗିଲା ଭିଡ଼ିଓ ଲାଷ୍ଟରେ ବତେଇବେ। ପ୍ରଶ୍ନ 1କୁ ଧ୍ୟାନ ସେ ଦେଖ, ସମାଧାନ କରିବାର ଅଛି, ଯେଉଁଥିରେ ଉତ୍ତରରେ ଆମେ କିଛି ଗୋଟେ ନୂଆ ପାଇବା। ତାର ଉତ୍ତର ଯେତେ ହେବ ସେତେ ପ୍ରକାରର ମହାପ୍ରସାଦ ଅଛି, ମହାପ୍ରସାଦରେ ସେତେ ପ୍ରକାରର ଭୋଗ ଲାଗିଥାଏ। ବହୁତ ଇଣ୍ଟରେଷ୍ଟିଂ, ନିଜେ ଚେଷ୍ଟା କର, ନହେଲେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଚେଷ୍ଟା କର ଜଲ୍ଦି।
ଧ୍ୟାନ ସେ ଦେଖ, ଏଟା କୋ ବିଷୟର ସରଳ କର। ବ ର ହ ଗୁ ମି ଫେ, ସାଇଡ଼ରେ ଲେଖ ବ ର ହ ଗୁ ମି ଫେ। Easy trick. ପ୍ରଥମେ ବନ୍ଧନୀ କାମ। ବନ୍ଧନୀ କାମରେ ଅଛି ଆମର 1ର ପାୱାର 0 ମାନେ 1, 2ର ପାୱାର 1 ମାନେ 2, 3ର ବର୍ଗ 9, 4ର ବର୍ଗ 16, ବନ୍ଧନୀ ର 2, ରୁଟ୍ 4ର 2, 2 ଗୁଣନ 0। ଏଇ ଜାଗାଟା ପୁରା 0 ହେଇଗଲା, ହେଲା ଏତିକି। ବନ୍ଧନୀ ର, ର କହିଲେ ଗୁଣନ, ବନ୍ଧନୀ 1 ଯୋଗ 2 3, 3ରେ 9 ମିଶିଲେ 12, 12ରେ 16 ମିଶିଲେ 28, 28 2 ଗୁଣେ 56। 56 ହେଉଛି ଲକି ନମ୍ବର। କ'ଣ ପାଇଁ? 56 ପ୍ରକାରର ଭୋଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥାଏ, 56।
56 କରେକ୍ଟ ଆନ୍ସର୍ ହେଉଛି 56। କେମିତି ଲାଗିଲା ଏଇ ଟାଇପ୍ର କୋଶ୍ଚିନ୍ଟା, ପକ୍କା କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ପ୍ରକାର ଚେଷ୍ଟା କର। ପ୍ରଶ୍ନ 2କୁ ଧ୍ୟାନ ସେ ଦେଖ, ଯେଉଁଟାକି ଲବ ଆଉ ହରରେ 56ର ବର୍ଗ ଓ ବର୍ଗମୂଳ ରହିଛି, ତା ସାଙ୍ଗକୁ ଯୋଗ 55 ରହିଛି। ଆକୁ ସମାଧାନ କଲେ ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇବା। ଧ୍ୟାନ ସେ ବର୍ଗ ଓ ବର୍ଗମୂଳ ବିଷୟକୁ ମନେ ପକାଅ ଆଉ ନିଜ କପି ପେନ୍ ଧରି ଜଲ୍ଦି ଚେଷ୍ଟା କର। କ'ଣ ଉତ୍ତର ବାହାରିଲା ବିନା ଅପସନ୍ରେ କମେଣ୍ଟ ବକ୍ସରେ ଲେଖ କେତେ ସଠିକ୍ ଉତ୍ତର। ଆଉ ଯଦି ଭୁଲି ଯାଇଛ ଧାରା, ତାହେଲେ ଦେଖ ଆନ୍ସର୍। ଆଜି କିଛି ନୂଆ ଶିଖିକି ଯାଉଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ପକ୍କା ସେୟାର କର।
ଧ୍ୟାନ ସେ ଦେଖ, ଏଇଟା ବି ସରଳ କର। ପ୍ରଥମେ ହରଣ କାମ ଅଛି ଏଠି, ବର୍ଗର ଆଗ ଏଇଟା ସାରିଦେବା। କ୍ଲିଅରଲି ଜାଣ, 56ର ବର୍ଗମୂଳ ବର୍ଗ, ତା ମାନେ ହେଉଛି 56। 56ର ବର୍ଗ ବର୍ଗମୂଳ, ତା ମାନେ ବି ହେଉଛି 56। ଏଇ ଭିଡ଼ିଓ ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲ୍ ଚେକ୍ କରିଦେବେ। ଏଇଟା 56, ଏଇଟା 56। କ୍ଲିଅରଲି ଏବେ ଦେଖ, ଉପର ଭ୍ୟାଲୁ 56, ତଳ ଭ୍ୟାଲୁ 56, ଯୋଗ 55। 56 56 କ୍ୟାନସେଲ୍, 1, 1 ବେତକ 1 ମାନେ 1, ଯୋଗ 55 56। ତାର ଆନ୍ସର୍ କ'ଣ? 56 ପ୍ରକାର ଭୋଗ। କ୍ଲିଅର? ଏଇ ଟ୍ରିକ୍ଟା ଯେଉଁମାନେ ବି ଶିଖିନ, ଯାଇକି ଚ୍ୟାନେଲର ବର୍ଗ ବର୍ଗମୂଳ ବିଷୟ ପକ୍କା ଥରେ ଭିଜିଟ୍ କରିଦିଅ, ବର୍ଗ ଓ ବର୍ଗମୂଳ ବିଷୟ।
ତୁମ ପାଇଁ କାମ ଏବେ ଦେଖ, ତୁମ ପାଇଁ କାମ ତିନିଟା ରହିଛି। ପ୍ରଶ୍ନ 1ଟାକୁ ଧ୍ୟାନ ସେ ପଢ଼। ପ୍ରଶ୍ନ 2 ଆଉ 3 ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇ ନମ୍ବର କରିସାରିଲା ପରେ ଆର ନମ୍ବର କରିବ। ଧ୍ୟାନ ସେ ନିଜ କପିରେ ପୁରା ଧାରାରେ କର ଆଉ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ଧ୍ୟାନ ଦିଅ, ଲାଇଭ୍ ଚାଟ୍ ନାହିଁ, କମେଣ୍ଟ ବକ୍ସ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ ଏକ୍ଜାମ୍ ଉପରେ ଗୋଟେ ନୂଆ ଇନଫର୍ମେସନ୍ ଅଛି। ପ୍ରଶ୍ନ 2 ଆଉ 3 ଆ ପରେ ଆସିବ, ଏକ ଏକ ମିନିଟ୍ ପରେ। ଆଶା କରୁଛି ଆନ୍ସର୍ ସବୁ କମେଣ୍ଟ କରିଦେଇଥିବେ। ଏବେ ଧ୍ୟାନ ସେ ନୋଟିସ୍ ଶୁଣ, ଯେଉଁଟାକି କିଛି ଦିନ ଆଗରୁ ଦେଖିଥିବେ ଯେ ଆସନ୍ତା ମାସ ଏକ୍ଜାମ୍ ହେବାକୁ ଯାଉଅଛି। ସୋ ସେଇ ଉପରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ ପ୍ରିପାରେସନ୍ ରହିବ, ସେଇ ଉପରେ ରହିଲା କ୍ଲାସ୍। ଏକ୍ଜାମ୍ର ଟେନସନ୍ ନିଅନି, ପାଠର ଟେନସନ୍ ନିଅ। ପାଠ ଯଦି ଯେକୌଣସିଟା ବି ଆସୁନି, ତାହେଲେ କେଉଁ ବିଷୟ ଆଉ କେଉଁ ନମ୍ବର କମେଣ୍ଟ ବକ୍ସରେ ପଚାରିପାରିବ। ମୁଁ ପକ୍କା କମେଣ୍ଟ ଦେଖି ତୁମକୁ ଯୋଗାଯୋଗ କରିବି। ଧ୍ୟାନ ଦେବ ଯେ ନିଜର ପ୍ରତିଟି ପ୍ରଶ୍ନ କ୍ଲିଅରଲି ପଚାରିବ। ଆଉ ଏଇ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍ ଦେଖିପାରୁଥିବ ତୁମ ସାମ୍ନାରେ, ପ୍ରତିଦିନ ଲାଇଭ୍ କ୍ଲାସ୍। ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଥରେ ଯାଇ ଚେକ୍ କର, ପ୍ରାକ୍ଟିସ୍ ଏକ୍ଜାମ୍ ଗୁଡ଼ିକ ସବୁ ଦିଅ। ଏଠିରେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଯେଉଁଟାକି କରିସାରିଲା ପରେ କିଛିଟା କନଫିଡେଣ୍ଟ ଆସିବ। ଆଉ ଯେକୌଣସି ନମ୍ବର ଯଦି ଡାଉଟ୍, ତାହେଲେ ସେ କ୍ୱେଶ୍ଚନ୍ ସେଟ୍ ସାଙ୍ଗରେ କ୍ୱେଶ୍ଚନ୍ ନମ୍ବର ପକ୍କା କମେଣ୍ଟ ବକ୍ସରେ ଲେଖ। କ୍ଲିଅରଲି ପଚାରିପାରିବ କ'ଣ ଡାଉଟ୍, କେଉଁ ବିଷୟ ଡାଉଟ୍, କେମିତି ପାଠ ପଢ଼ିବା, କ୍ଲିଅରଲି ପଚାରିପାରିବ। ଧନ୍ୟବାଦ। ଆଉ ଆଜିର 56 ଭୋଗ ଟାଇପ୍ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ୍ୱେଶ୍ଚନ୍ଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ପକ୍କା ଲେଖିବ। ଆଉ ତଳେ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ସାଙ୍ଗମାନଙ୍କୁ ପକ୍କା ସେୟାର କରିବ। ଆଡ଼ମିଟ୍ କାର୍ଡ଼ ଆଉ JNVST exam ଉପରେ ଯେଉଁ କଥାଟା, ଅଫିସିଆଲ୍ ନୋଟିସ୍ ଏବେ ବି ଆସିନାହିଁ, ଯେଉଁଟା ସବୁ ଲିକ୍ ମେସେଜ୍ କହୁଛନ୍ତି। ଅଫିସିଆଲ୍ ନୋଟିସ୍ ଯେଉଁଟାକି ଗୁଗୁଲରେ ଯାଇକି JNV search କରିପାରିବେ, ଲୋଗୋ ଆସିବ।
ଏବେ ତ କିଛି ଆସିନାହିଁ, ଯଦି ଆସିଲା ମୁଁ ତୁମକୁ ପ୍ରଥମେ ଜଣାଇବି। ସେ ପର୍ଯ୍ୟନ୍ତ ଆସନ୍ତାକାଲି ପୁଣି ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍, ଇଭିନିଂ 7 PM।